Hi friends, welcome to my YouTube channel Mister Jagan ବ୍ଲଗ୍ରେ। ଆଜି ହେଉଛି ରଜ ସଂକ୍ରାନ୍ତି, ତେଣୁକରି ଆମେ ସକାଳୁ ଗାଧୋଇ ପାଧେଇ ବାହାରିଛୁ, ମନ୍ଦିର ଯିବୁ ଆଉ ମନ୍ଦିର ଯାଉଛୁ ବି। ହଁ, ମନ୍ଦିର ପ୍ରତ୍ୟେକ ସଂକ୍ରାନ୍ତିରେ ମନ୍ଦିର ଯାଉ ମହାଦେବଙ୍କ ଦର୍ଶନ କରିବା ପାଇଁ। ये क्या लेके आ रहे हो अभी? ସୁମି ସେପଟରେ ପଳେଇ ଯାଇଛନ୍ତି ବାଇକ୍ରେ। 10 ମିନିଟର ରାସ୍ତା ମହାଦେବଙ୍କ ପାଖକୁ ଆସିବା ପାଇଁ। ଆଉ ଆମେ ପହଞ୍ଚି ଯାଇଛୁ ମହାଦେବ ମନ୍ଦିର ପାଖରେ। ମନ୍ଦିରର କାମ ବି ଚାଲିଛି। ନଡ଼ିଆ କ'ଣ କରିବୁ? ହାଁ, ବାଡ଼େଇ ପୁରେଇ ଦଉନୁ, ଆଉ କ'ଣ କରିବୁ? ବାଡ଼େଇବୁ କୋଉଠୁ? ବାଡ଼ଉନୁ, ବାଡ଼ା ନହେଲେ।
ଖାଲି ପାଣି ଛିଞ୍ଚି ଦଉନୁ, ଧୂପ ଲଗେଇଦେ। ମାଉସୀ ବୋଲେନି। ତଳେ ବାଡ଼ଉନୁ, ସେଇଠି ବାଡ଼ା। ଜୋର ବାଡ଼ା, ଜୋର ବାଡ଼ା। ଫାଟିନି ଭାଇରେ, ବାଡ଼େଇ ଦେ, ଫାଟି। ଆପଣ ଦେଖିପାରୁଥିବେ କେମିତି ଜଣେ ଜଣେ ଆସି ପୂଜା କରୁଛନ୍ତି ଆଉ ଯାଉଛନ୍ତି। ସୁମି କେମିତି ପୂଜା କରୁଛନ୍ତି ଦେଖନ୍ତୁ ଆପଣ। ନଡ଼ିଆ ନେଇ ନା ଫାଳେ। ଏଠି ଲଗେଇଲ ନା ଧୂପ? ଆପଣମାନେ ଦେଖିପାରୁଥିବେ କେମିତି ସୁମି ପୂଜା କରୁଛନ୍ତି ଆଉ ଲୋକ ଆସୁଛନ୍ତି, ଯାଉଛନ୍ତି ଜଣେ ଜଣେ କରି। ମନ୍ଦିର କାମ ବି ମଧ୍ୟ ଚାଲିଛି। ହେଇସାରିଲା ପରେ ଏଠିକି ହନୁମାନ ପଳେଇ ଆସିବେ। ହେଇଛି ଆଉ ଆମେ ମନ୍ଦିରରୁ ଫେରୁଛୁ। ମୁଁ ଗଲେ ଡ୍ୟୁଟି ଯିବି, ତେଣୁକରି ଜଲ୍ଦି ଆସିଥିଲୁ ମନ୍ଦିର। ପୂଜା ସରି ସାରିଲାଣି, ଏବେ ଆମେ ଘରକୁ ଫେରୁଛୁ। ଆମେ ପହଞ୍ଚି ଯାଇଛୁ ଘରେ। ଏବେ ମୁଁ ଖାଇକି ଡ୍ୟୁଟି ଯିବି। ଟିକେ ସ୍ପିକର ବଜେଇଦେବା, ସ୍ପିକର ବଜେଇ ଟିକେ ମଜା କରିଦେବା। ଗରମ ମସଲା। ଆଜି ହେଉଛି ତୃତୀୟ ରଜ। ପ୍ରବଳ ଖରା ହେଉଛି। ଆଜି ରଜ ବାର ଅଛି, ଶୁକ୍ରବାର, ତେଣୁକରି ମାର୍କେଟ ଆସିଥିଲି ମାଛ ନେବା ପାଇଁ। ମାଛ ନେଇ ଆଜି ମିଶିକି ଫିଷ୍ଟି କରିବୁ ଆଉ। ବର୍ତ୍ତମାନ ମାଛ ନେଇକି ଆସିଲିଣି। ଓହୋ, ଗୋଲା କୋଉଠି ମିଳୁଛି ରେ ଗୋଲା? ଏବେ ଯିବି, ମସ୍ତ ମଜାରେ ଭଜା ହବ, ପଖାଳ ଭାତ ସହିତ ଖାଇବି। ଆଉ ରାତିରେ ଝୋଳ ହବ, ମାଛ ଝୋଳ।
ସ୍ପିକରଟା ଆଣିଥାନ୍ତା, ଏଇନା ବଜେଇଥାନ୍ତୁ ବହେ ଖଣ୍ଡ। ଆରେ ବଡ଼ ମାଛ ବା, ଏ ରୋହି ମାଛ ଥିଲା, ବଡ଼ ବି ରୋହି ମାଛ ଥିଲା ବା। ହୁଁ, ସେ 240 ଟଙ୍କା କିଲୋ ଥିଲା। ସେ 200 ଟଙ୍କା, ଇଏ ହେଉଛି 180 ଟଙ୍କା। ତାପରେ ଆଉ ଗୋଟେ କଥା, ସିଏ ସିନା ବଡ଼ ମାଛ 240 ଟଙ୍କା କିଲୋ ହିସାବରେ, ସିଏ ଅଧିକା ଅଧିକା ଅଛି। ବଡ଼ ବଡ଼ ମାଛ ନା ଛୋଟ। ସେତେବେଳେ ଜମା ମାଛ ଭଜା ହେଇନି। ଏ ଭଜା ସରିଲାଣି। ଆଉ କ'ଣ ନେଇଯିବୁ? ଗୋଟେ ନେଇଯାଉଛୁ ଗୋଟେ ନୁହଁ? ନା, ମୁଁ ଖାଲି ଏଇଖିଣା ଗୋଟେ ଖାଇବି, ଭାତ ପରେ ଖାଇବି। ଚିକେନଟା ଆଣିଥିଲେ ଏଇଖିଣା ତ ସରିଯାଇଥାନ୍ତା। ମାଛ ଭାଜରେ ବାଟଣ ଭାଜ, ଲେଟ୍ ନା ଆଉ। ତେବେ ଏଠି ଆମର ଚିକେନ, ସରି ଚିକେନ କହୁଛି, ମାଛ ରୋଷେଇ ସରିଯାଇଛି। ପ୍ରବଳ ଗରମ। ଦେଖନ୍ତୁ, ଇଏ ଶେଷ ସମୟ, ଯେଉଁଟାକି ଝୋଳ। ବାସ୍, ୟା ପରେ ଖାଇସାରିଲା ପରେ ମଜା ହେବ, ଲୁଡ଼ୁ ଖେଳ ହେବ, କାହିଁକିନା ରଜ ଲାଷ୍ଟ ଦିନ ଆଜି। ଗୋଟେ ଛୁଟି କରିକି ଆମେ ମଜାମସ୍ତି କରିବୁ। ଏଥିମଧ୍ୟରେ ରଜ ପାଗ ମସ୍ତ ମଜାରେ ହେଇଛି, କାହିଁକି ଇଆଡ଼େ ଟୋପା ଟୋପା ବର୍ଷା ବି ହେଲାଣି। ଟୋପା ଟୋପା ନୁହେଁ, ବହୁତ ଜୋର ବର୍ଷା ହେଲାଣି। ଆପଣମାନେ ଦେଖିପାରୁଥିବେ, ଖୁବ୍ ଜୋର ବର୍ଷା ହେଲାଣି।